ନ୍ୟାୟ ପାଇବା ଦାବିରେ ନୀଳଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ପାଇଁ ଧାରଣା ଦେଲେ ପରିବାରର ୬ ସଦସ୍ୟ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନ କାଣ୍ଡଗରଡ଼ି ପଞ୍ଚାୟତ ବାରାକୋହିଲି ଅଞ୍ଚଳର ମାମା ଇଟା ଭାଟି ମାଲିକ ଚନ୍ଦନ ଜେନାଙ୍କ ଭାଟି ଚଳିତ ବର୍ଷ ମଇ ମାସ ୨୦ ତାରିଖରେ ତତ୍କାଳୀନ ନୀଳଗିରି ତହସିଲଦାର ରଞ୍ଜନ ବେହେରା, ସନ୍ତାରଗଡ଼ିଆ ଆର୍ଆଇଙ୍କ ସମେତ ପୋଲିସ ଫୋର୍ସ ନେଇ ମାମା ଇଟା ଭାଟି ଭାଙ୍ଗିଥିଲେ। ହେଲେ ପରବର୍ତ୍ତୀ ସମୟରେ ଇକୋ ସେନ୍ସିଟିଭ୍ ଜୋନ୍ରେ ଥିବା ସମସ୍ତ ଇଟା ଭାଟି ଭଙ୍ଗାଯିବା କହି କୌଣସି ପଦକ୍ଷେପ ନେଇନଥିଲେ। ତେବେ ମାମା ଇଟାଭାଟି ଭଙ୍ଗାଯିବା ଫଳରେ ପରିବାର ଲୋକେ ବହୁତ ଲୋକଙ୍କ ନିକଟରେ ଧାର କରଜରେ ବୁଡ଼ି ରହିଥିବା ବେଳେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ସ୍ଥାୟୀ ପଦକ୍ଷେପ ଗ୍ରହଣ କରୁନଥିବାର ଅଭିଯୋଗ ହୋଇଛି। ଯାହାର ସମାଧାନ ପାଇଁ ମାମା ଇଟାଭାଟି ପରିବାର ଆଜି ନୀଳଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାକୁ ଧାରଣାରେ ବସିଥିଲେ। ତେବେ ଧାରଣା ଦେଇଥିବା ଉକ୍ତ ପରିବାରକୁ ନୀଳଗିରି ତହସିଲଦାର ଦୀପ୍ତିମୟୀ ବେହେରା ପହଞ୍ଚି ଧାରଣାରୁ ଉଠିବାକୁ କହିବା ସହିତ ଆଗାମୀ ଦିନରେ ସମସ୍ତ ଇଟାଭାଟି ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେବା ନେଇ କହିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଉକ୍ତ ଇଟାଭାଟି ମାଲିକ ଗତ ମାସ ୨୮ ତାରିଖ ଦିନ ନୀଳଗିରି ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣିରେ ସାକ୍ଷାତ କରି ନ୍ୟାୟ ପ୍ରଦାନ ପାଇଁ ଲିଖିତ ଅଭିଯୋଗ କରିଥିଲେ। ଏଥିରେ ଜିଲ୍ଲାପାଳ କୌଣସି ଇଟାଭାଟିକୁ ଭାଙ୍ଗିବାର ନିୟମ ନାହିଁ, ଯଦି ଇଟା ତିଆରି କରାଯାଉଥାଏ ତେବେ ପାଣି ପାରି ଇଟା ଭଙ୍ଗାଯିବାର ନିୟମ ଅଛି ବୋଲି କହିଥିଲେ ଏବଂ ଖୁବ୍ ଶୀଘ୍ର ଅନ୍ୟ ସମସ୍ତ ବେଆଇନ ଇଟାଭାଟି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଏଥିରେ ବିଳମ୍ବ ପାଇଁ ଏଭଳି ପଦକ୍ଷେପ ପରିବାର ପକ୍ଷରୁ ନିଆଯିବା କଥା ଇଟାଭାଟି ମାଲିକ କହିଛନ୍ତି। ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଗୀତାଞ୍ଜଳି ଜେନା।
କ'ଣ ହେଇଛି ଆଜି ଧାରଣା ଦେଇଛ?
ଆମେ ଧାରଣା ଦେଇଛୁ, ଆମ ଯେ ଭାଟି ଭାଙ୍ଗିଛନ୍ତି, ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଗୋଟେ ଭାଟି ଭାଙ୍ଗିଲେ, ଆଉ କାହିଁକି ଭାଟି ଭାଙ୍ଗୁନାହାନ୍ତି? ବେଆଇନ ଭାଟି ସବୁ ତ। ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳକୁ ଆମେ ଯାଇକି ଜଣେଇଲେ। ଜିଲ୍ଲାପାଳ କହିଲା ଆଉ ଚିମିନିରୁ ଧୂଆଁ ବାହାରିବନି କି ସେ ଆଉ ଇଟା ପୋଡ଼ିବେନି। ଏବେ ତ ଗୋଟେ ଗୋଟେ ଆହୁରି ନିଆଁ ଲଗେଇ ଚାଲିଛନ୍ତି। କଳା ଧୂଆଁ ତ ବହୁତ ମୋଟାର ବାହାରୁଛି, କେହି ବନ୍ଦ କରିବାର ନାହାନ୍ତି, ସମସ୍ତେ ଭାଟି ଚଲାଉଛନ୍ତି। ଯଦି ଆମ ଭାଟି ହେଉଛି, ଜିଲ୍ଲାପାଳ କହିଲେ ଯେ ଆମର ଭାଟି ଭାଙ୍ଗିବାର ଆଇନ ନାହିଁ। ଯଦି ଆଇନ ନାହିଁ ଭାଟି ଭାଙ୍ଗିବାର, ତାହେଲେ କେଉଁ ଉଦ୍ଦେଶ୍ୟରେ ମୋ ଭାଟିଟା ଆପଣ ଭାଙ୍ଗିଲେ? ଯଦି ଭାଙ୍ଗିଲେ ମୋତେ କ୍ଷତିପୂରଣ ଦିଆଯାଉ। 50 ଜଣ ଯେ ମୋ ଘର ଆସିକି ବସିଛନ୍ତି, ମୁଁ ତାଙ୍କୁ କେଉଁଠୁ ଆଣିକି ପଇସା ଦେବି? ଆମର ଆଉ କିଛି ବାଟ ନାହିଁ। ଯଦି ଆମ କ୍ଷତିପୂରଣ ଦାବି ପୂରଣ ନ ହୁଏ, ଆମେ ଏଇଠି ଆତ୍ମହତ୍ୟା କରିବା 4ଟା ପରେ ଆଉ।
ଧାରଣା ଦେବାର ମେନ୍ ଉଦ୍ଦେଶ୍ୟ ହେଉଛି, ଆମେ 28 ତାରିଖ ଦିନ କଲେକ୍ଟର ସାର୍ଙ୍କୁ ପ୍ରିଭେନ୍ସରେ ଭେଟିଥିଲୁ। ସାର୍ଙ୍କ ପାଖରେ ଦୁଇଟି କଥା ରଖିଥିଲୁ। ଫାର୍ଷ୍ଟ କଥା ହେଉଛି, 24 ତାରିଖରେ ଆମ ଉପରେ ଆକ୍ରମଣ ହେଇଥିଲା, ଭାଟିବାଲା ସବୁ ମିଶିକି ଆକ୍ରମଣ କରିଥିଲେ, ସେ ବିଷୟରେ କହିଥିଲୁ। ତାର ଆକ୍ସନ୍ ନେବା ପାଇଁ କଲେକ୍ଟର ସାର୍ ଆଇସିଙ୍କୁ କହିଥିଲୁ। ସେକେଣ୍ଡ କଥା ହେଉଛି, ସାର୍ଙ୍କୁ କହିଥିଲୁ କି ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ମୋଟ 15ଟା ଇଟା ଭାଟି ଯାଉଛି, ସେଥିରୁ ଆମ ଭାଟିଟି 20/5/2023ରେ ଭାଙ୍ଗି ଦିଆଗଲା ଏବଂ ନୀଳଗିରି ସବ୍ ଡିଭିଜନ୍ ଭିତରେ ମୋଟ 27ଟି ଭାଟି ଅଛି ଆମ ଭାଟିକି ଛାଡ଼ିକି। ତ କୌଣସି ଭାଟିର କୌଣସି ପ୍ରକାର କାଗଜପତ୍ର କ୍ଲିୟର ନାହିଁ କି ଆଉ 14ଟା ଭାଟି ଇକୋ ସେନ୍ସିଟିଭ୍ ଜୋନ୍ରେ ଯାଉଛନ୍ତି। ତ ସାର୍ଙ୍କୁ ଏଇ ଜିନିଷ କହିସାରିଲା ପରେ ସାର୍ ବି ସେଦିନ କହିଥିଲେ କି ଯେତିକି ଭାଟି ଅଛି କୌଣସି ଭାଟିରେ ଧୂଆଁ ବାହାରିବ ନାହିଁ, ଆଉ ଯେତିକି ସେ କଞ୍ଚାମାଲ ବନେଇଛନ୍ତି ତାକୁ ସବୁ ନଷ୍ଟ କରିଦିଆଯିବ 2-3 ଦିନ ଭିତରେ। କିନ୍ତୁ 28 ତାରିଖରୁ ଆଜି 7 ତାରିଖ ହେଲା, କୌଣସି ଆକ୍ସନ୍ ନାହିଁ, କୌଣସି ପ୍ରତିକ୍ରିୟା ନାହିଁ। ତ ସେମାନେ ବେଧଡ଼କ ଖୁଲମ ଖୋଲା ଭାଟି ଚଲାଉଛନ୍ତି। ତ ଏଇ ଯେଉଁ ଜିଲ୍ଲାପାଳଙ୍କ ପାଖରୁ ଫେରିଲା ପରେ ଆମେ ଆଉ କେଉଁଠିକି ଯିବୁ? ଜିଲ୍ଲାର ମେନ୍ ହେଉଛନ୍ତି ଜିଲ୍ଲାପାଳ। ତ ସେ ଯେଉଁଠି କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ଆଜିକି ଏଇ ଏଟାକୁ 3 ଥର ହେଇଗଲାଣି। ଦୁଇଥର ତାଙ୍କ ଅଫିସରେ ଭେଟିଲୁ, ଥରେ ନୀଳଗିରି। ପ୍ରତିଥର ଗୋଟେ ଜିନିଷ ଆଜ୍ଞା, କୌଣସି ଭାଟି ଚାଲିବନି, ପ୍ରତିକ୍ରିୟା ଗୋଟେ ହିଁ ଜିନିଷ ରଖୁଛନ୍ତି, କିନ୍ତୁ ଏପଟେ ଭାଟି ଚଲାଉଛନ୍ତି। ଆହୁରି ଯଦି ଆମେ ତାଙ୍କ କିଛି ଲାଗୁ ତାଙ୍କ ପାଇଁ ଯଦି କିଛି ତହସିଲ ଆସୁଛୁ, ତାହେଲେ ସେ ଡାଇରେକ୍ଟ ଆମକୁ ଅଟକିକି ପିଟାପିଟି କରୁଛନ୍ତି। ତ ଏସବୁ କେଉଁ ପ୍ରକାର ନ୍ୟାୟ ହେଲେ ଆମେ କ'ଣ କରିବୁ?
ସେଟା ଡିସିସନ୍ ଆସିଲା ପରେ ହାଇକୋର୍ଟରୁ ଯାହା ଆସିବା କଥା ଆସିବ। ସେଟା PWC ବି ତହସିଲ ତରଫରୁ ଦିଆଯାଇଛି ଆଣ୍ଡ କାଉଣ୍ଟର ଆଫିଡାଭିଟ୍ ଫାଇଲ୍ କରିବା ପାଇଁ ମୁଁ ବି କାଲି ଯାଉଛି, 11 ତାରିଖରେ କେସ୍ ଅଛି। ସେଟା ସେମାନେ ସେ ପର୍ଯ୍ୟନ୍ତ ୱେଟ୍ କରିବା କଥା। ଆଣ୍ଡ ଅଦର ଯେଉଁ ଇଟା ଭାଟି ଚାଲିଛି, ସେଥିପାଇଁ ବି ସବ୍ କଲେକ୍ଟରଙ୍କ କୋର୍ଟରେ ଅଲରେଡ଼ି 133 CrPCରେ ଇନଷ୍ଟିଟ୍ୟୁଟ୍ ହେଇସାରିଛି। 11 ତାରିଖକୁ ତା'ର ଡେଟ୍ ଅଛି।
11 ତାରିଖରେ ଯାହା ଡିସିସନ୍ ଆସିବ, ସେଇ ଅନୁସାରେ ଆମେ ଏକ୍ଜିକ୍ୟୁଟ୍ କରିବୁ।
ବର୍ତ୍ତମାନ ତ ମ୍ୟାଡ଼ାମ୍, ଇଟା ଭାଟି ସବୁ ଚାଲିଛି, ବେଆଇନ ଇଟା ଭାଟି ସବୁ ନିଆଁ ଲାଗିଲାଣି ବର୍ତ୍ତମାନ।
ସେଇଟା ଆମେ ସବୁ ରିପୋର୍ଟ କରିସାରିଛୁ। ସେଟାକୁ ବନ୍ଦ କରିବା ପାଇଁକି ସବ୍ କଲେକ୍ଟରଙ୍କ କୋର୍ଟରେ କେସ୍ ପେଣ୍ଡିଂ ଅଛି। ଆଫ୍ଟର ଆମର 11 ତାରିଖ ସେଟା ଯାହା ଡିସିସନ୍ ଆସିବ ଆମେ ନେବୁ।
ବାରମ୍ବାର ଏମିତି ଆପଣ ନୋଟିସ୍ ଦେଉଛନ୍ତି, ସେମାନେ ଚଲାଉଛନ୍ତି, ଗୋଟେ ଚାଲିଛି, ମାନେ ସିଧା ସିଧା ଚାଲିଛି, କିନ୍ତୁ ବନ୍ଦ ଟୋଟାଲ ବନ୍ଦ କେମିତି କାହିଁକି ହେଇପାରୁନାହିଁ?
ଟୋଟାଲ ଆମେ ସେଇଟା ତ କରିବା କଥା ନୁହେଁ, ଯେଉଁଟା ଆଜ୍ ପର୍ ରୁଲ୍ ନାହିଁ। ଆମେ ସେଥିପାଇଁ କେସ୍ ଇନଷ୍ଟିଚ୍ୟୁଟ୍ କରିଛୁ ଏବଂ ତାର ବନ୍ଦ କରିବା ବ୍ୟବସ୍ଥା ଯଥାଶୀଘ୍ର କରିବୁ।
ମ୍ୟାଡ଼ାମ୍, ପୂର୍ବରୁ 144 ଧାରା ଲାଗିଥିଲା। କ'ଣ ପ୍ରକୃତରେ ପ୍ରଶାସନକୁ ଖାତର କରୁନାହାନ୍ତି ଇଟାଭାଟି ନା କ'ଣ?
144 ନୁହେଁ ତ, 133ରେ ବୋଧେ ଇନଷ୍ଟିଚ୍ୟୁଟ୍ ହେଇଥିଲା, ଯେଉଁଟାକି ପବ୍ଲିକ୍ ନୁଇସାନ୍ସ ସିଆର୍ପିସିର ସେଇଟା ଅନୁସାରେ ସେ ବୋଧେ ଡିମୋଲିସ୍ ହେଇଥିଲା ଗତ ସିଜିନ୍ରେ। ଆଉ ସେଇଟା ପାଇଁ ବି ସେ ହାଇକୋର୍ଟ କରିଛନ୍ତି।
ମ୍ୟାଡ଼ାମ୍, ସେମାନେ ବସିଛନ୍ତି ଧାରଣା, ଆତ୍ମହତ୍ୟା ଦେବେ 4ଟା ବେଳକୁ କହୁଛନ୍ତି।
ମନା କରିବା ସତ୍ତ୍ୱେ ସେମାନେ ଚଲାଉଛନ୍ତି।
ତାଙ୍କୁ ତ କୁହାଯାଇଛି, ତାଙ୍କର ଯେହେତୁ ଜଜମେଣ୍ଟ ଆସିନାହିଁ ସେ ପର୍ଯ୍ୟନ୍ତ ସେମାନେ ୱେଟ୍ କରିବା କଥା। ତାଙ୍କୁ ମୁଁ ବି ବୁଝେଇ ସାରିଛି। ସେମାନେ ଆତ୍ମହତ୍ୟା ପାଇଁ ଯଦି ବସୁଛନ୍ତି, ମୁଁ ପୋଲିସକୁ ବି ଡିପ୍ଲୟ କରିଛି, ସେ ଅନୁସାରେ ତାଙ୍କୁ ଉଠାଯିବ।